ଆଜି କ'ଣ ପଢ଼ିବା? ଟାଇମ୍ ଆଣ୍ଡ ୱାର୍କ ହେଲା। ଟାଇମ୍ ଆଣ୍ଡ ୱାର୍କ ପଢ଼ିବା ପୂର୍ବରୁ ହେଲା ୱାର୍କଟା କ'ଣ ଜାଣିବା ହେଲା। ୱାର୍କ ମାନେ ଇକ୍ୱାଲ୍ ଟୁ କେତେ, ଏଟା ମନେ ରଖିଥିବ ହେଲା, ଏଫିସିଏନ୍ସି ଇଣ୍ଟୁ ଟାଇମ୍। ୱାର୍କକୁ ମୁଁ ଡିନୋଟ୍ କରିବି ୱାର୍କ ଇକ୍ୱାଲ୍ ଟୁ ଏଫିସିଏନ୍ସିଟା, ଏଫିସିଏନ୍ସି ଇଣ୍ଟୁ ଟାଇମ୍। ଏଫିସିଏନ୍ସିଟା ହେଲା କ'ଣ ନା work done per unit time ହେଲା। ୟୁନିଟ୍ ଟାଇମ୍ଟା ଆଇଦର ଡେ ହେଇପାରେ କିମ୍ବା ଯଦି କ୍ୱେଶ୍ଚନରେ ଦେଇଥିବ ଆୱାର, ଆୱାର ହେବ। ଗୋଟେ ଦିନରେ ଯେତିକି କାମ କରିବ କିମ୍ବା ଗୋଟେ ଘଣ୍ଟାରେ ଯେତିକି କାମ କରିବ ସେଟା ହେଲା ତାର ଏଫିସିଏନ୍ସି ହେଲା। ଆଉ ଏଫିସିଏନ୍ସି ଆଉ ଟାଇମ୍ ଭିତରେ ରିଲେସନଟା କ'ଣ ନା ଇନଭର୍ସଲି ପ୍ରପୋର୍ସନାଲ ହେଲା। ଇନଭର୍ସଲି ପ୍ରପୋର୍ସନାଲ ମାନେ ଏଫିସିଏନ୍ସି ବଢ଼ିଲେ କ'ଣ ହେବ? ଟାଇମ୍ଟା କମିବ ହେଲା। ମନେକର ରିଲେସନ୍ ଅଛି, ମନେକର ଏଫିସିଏନ୍ସି ଇଏ ଏ ଅଛି, ଏ ବି ଅଛି, ମନେକର ରେସିଓ ଦେଇଛି କେତେ 2:1, ତ ଟାଇମ୍ କ'ଣ ହେଇଯିବ? ଇନଭର୍ସ ହେଇଯିବ 1:2। ଏଫିସିଏନ୍ସି A is to B ଯେଉଁ ଦେଲେ 2:1, ମାନେ ଏ ଗୋଟେ ଦିନରେ କେତେ କରୁଛି? 2 ୟୁନିଟ୍। ବି କେତେ ଦିନ ଗୋଟେ ଦିନରେ କେତେ କରୁଛି? 1 ୟୁନିଟ୍। ତ ଟାଇମ୍ କ'ଣ ହେଇଯିବ? ଚେଞ୍ଜ ହେଇଯିବ। ତ ଏକୁ କେତେ ଦିନ ଲାଗିବ? ଗୋଟେ ଦିନ। ବିକୁ କେତେ ଦିନ ଲାଗିବ? 2 ଦିନ, ଯଦି ୱାର୍କଟା କନଷ୍ଟାଣ୍ଟ ହେଲା। ତ ଟାଇମ୍ ଆଣ୍ଡ ୱାର୍କ ଯେଉଁ ତାର ଯେଉଁ କ୍ୱେଶ୍ଚେନ୍ ଗୁଡ଼ା ଅଛି ହେଲା, କ୍ୱେଶ୍ଚେନ୍ କରିବା ପାଇଁ LCM method ହେଲା ବେଷ୍ଟ ମେଥଡ଼। LCM method ହେଲା ସବୁଠାରୁ ବେଷ୍ଟ ମେଥଡ଼ ହେଲା LCM। LCM ମେଥଡ଼ରେ କରିବେ ହେଲା, ଆପଣ କ୍ୱେଶ୍ଚେନ୍ଟା ଆପେ ଆପେ ହେଇଯିବ ହେଲା, ସାଙ୍ଗେ ସାଙ୍ଗେ ହେଇଯିବ କ୍ୱେଶ୍ଚେନ୍ଟା ହେଲା। ତ କ୍ୱେଶ୍ଚେନ୍ଟା ଦେଖିବା, ଗୋଟେ ମୁଁ ଇଏ କରିକି ଦେଖେଇ ଦେଉଛି ଆପଣ କେମିତି କରିବେ ହେଲା। ମନେକର ବୁଝିବା ପାଇଁ କ'ଣ ହେଲା, ମନେକର ଏ ଗୋଟେ କାମକୁ କେତେ ଦିନରେ କରୁଛି? 12 ଦିନରେ ହେଲା। ବି କାମକୁ ସେଇ କାମକୁ କେତେ ଦିନରେ ସାରୁଛି? 6 ଦିନରେ। ତ କ୍ୱେଶ୍ଚନ୍ ଅଛି କ'ଣ କହିଲ, ଏ ଆଉ ବି ମିଶିକି ସେ କାମକୁ କେତେ ଦିନରେ କରିବେ? ମୁଁ କ'ଣ କହିଲି, ବେଷ୍ଟ ମେଥଡ଼ ହେଲା କ'ଣ? LCM। ଏ କେତେ ଦିନରେ କରୁଛି? 12 ଦିନ। ବି ହେଉଛି 6 ଦିନ ହେଲା। ତ କ'ଣ କରିବ? ତାର LCM କାଢ଼ିବ। 6 ଆଉ 12ର LCM କେତେ? 12। ତ ଏଠି କ'ଣ କରିବ ନା ଏଟାକୁ ଟୋଟାଲ ୱାର୍କ ଧରିଦେବ। ଟୋଟାଲ କାମ ହେଲା କେତେ? 12 ୟୁନିଟ୍। ମୁଁ କ'ଣ 12 ଲେଖିଲି, ଟୋଟାଲ କାମ। ଏ କେତେ ଦିନରେ ସାରୁଛି? 12। ବି କେତେ ଦିନରେ ସାରୁଛି? 6 ଦିନରେ। ତ ଏ ଗୋଟେ ଦିନରେ କେତେ କାମ କରିବ? ଏ 12 ଦିନରେ 12 ୟୁନିଟ୍ କାମ କରୁଛି, ତ ଗୋଟେ ଦିନରେ କେତେ କରିବ? ହରିଦିଅ, 12କୁ 12ରେ ଡିଭାଇଡ଼ କଲେ କେତେ ହେବ? 1। ବି 6 ଦିନରେ କେତେ କରୁଛି? 12 ୟୁନିଟ୍ କାମ କରୁଛି, ତ ଗୋଟେ ଦିନରେ କେତେ କରିବ? 12 ହରଣ 6 କେତେ? 2 ୟୁନିଟ୍ ହେଲା। ଏଟା ହେଲା କ'ଣ ଗୋଟେ ଦିନର ଏଫିସିଏନ୍ସି। ମୁଁ କ'ଣ ଏଟା ହେଲା, ଏ ଦୁଇଟା ହେଲା କ'ଣ ଏଫିସିଏନ୍ସି। ଗୋଟେ ଦିନର କାମକୁ କ'ଣ କୁହନ୍ତି? ଏଫିସିଏନ୍ସି। ଏଠି ଯେହେତୁ ଡେ ଦେଇଛି ତେଣୁକରି ମୁଁ ଗୋଟେ ଦିନର ନେଉଛି। ଯଦି ଆୱାର ଦେଇଥାନ୍ତା, ଗୋଟେ ଘଣ୍ଟାକୁ କେତେ କାମ କରିବ ସେଟା ତାର ଏଫିସିଏନ୍ସି। ତ ଜାଣିଲ କ'ଣ, ଏର ଏଫିସିଏନ୍ସି 1, ବିର ଏଫିସିଏନ୍ସି 2। ତ ଏ ଆଉ ବିର ହେଲା ଗୋଟେ ଦିନରେ କେତେ କାମ କରିବେ? ଗୋଟେ ଦିନରେ ଇଏ ଏ କେତେ କରୁଛି? 1। ଇଏ କେତେ କରୁଛି? 2 ୟୁନିଟ୍। ଟୋଟାଲ ମିଶିକି କେତେ? 1 ଆଉ 2 ମିଶିକି 3 ୟୁନିଟ୍। ଟୋଟାଲ କାମ କେତେ ଅଛି? 12। 12 ଅଛି। ତ ଗୋଟେ ଦିନରେ ଯଦି 3 ୟୁନିଟ୍ କରିବେ, 12 ୟୁନିଟ୍ ପାଇଁ କେତେ ଦିନ ଲାଗିବ? 12/3, 4 ଦିନ ହେଲା। କ୍ୱେଶ୍ଚନଟା ଯଦି ଦେଇଥିବ ଏ ମିଶି କେତେ ଦିନ, ଏଠି କ'ଣ ହେବ? 4 ଦିନ।
ବହୁତ ଇଜି। ଆଉ ଗୋଟେ ମନେକର ହେଲା, ଏଠି ଏଇଟାକୁ ଆଉ ଥରେ ବୁଝେଇ ଦେଉଛି। ଏ କେତେ ନେଇଥିଲା? 12 ଦିନ। ବି କେତେ ଦିଆହେଇଥିଲା? 6 ଦିନ। ହେଲା, ତ ଏ ଆଉ ବି ମିଶିକି କେତେ ଦିନରେ ସାରିବେ? ହେଲା, ଆମେ କେତେ କାଟିଥିଲୁ? ସରି, 4 ଦିନ। କେତେ ଦିନରେ ସାରିଲେ? 4 ଦିନ। ହେଲା, ମୁଁ ଏବେ ଆଉ ଗୋଟେ କନସେପ୍ଟ ଶିଖଉଛି। ହେଲା, ଏଇ କନସେପ୍ଟଟା ମନେ ରଖିଥିବେ। ହେଲା, ମନେକର ଏ ବି କେତେ ଦିନରେ ସାରୁଛି? 6 ଦିନ। ବି ବି କେତେ ଦିନରେ ସାରୁଛି? 6 ଦିନ। ହେଲା, ତ ଏ ଆଉ ବି ମିଶି କେତେ ଦିନରେ ସାରିବେ? 3 ଦିନରେ। ଇଏ ବି 6, ଇଏ ବି 6, ତ କ'ଣ ତାର ଅଧା ହେଇଯିବ। ଦେଖିବା। ହେଲା, ଏଟାକୁ ସେ LCM ମେଥଡ଼ରେ କରିବା। ଇଏ ଏ କେତେ ଦିନରେ ନେଉଛି? 6 ଦିନ। ଇଏ 6 ଦିନ। 6 ଆଉ 6ର LCM କେତେ? ସେଇ 6। LCM ନୁହଁ କି 6? 6 1 6, LCM ହେଲା 6। ତ ଟୋଟାଲ କାମ କେତେ? 6। ଟୋଟାଲ ୱାର୍କ ହେଲା 6। ଏ କେତେ ଦିନ ନେଉଛି? 6 ଦିନ। ବି କେତେ ଦିନ ନେଉଛି? 6 ଦିନ। ତ ଗୋଟେ ଦିନରେ ଏ କେତେ କରିବ? 1। 6କୁ 6ରେ ଡିଭାଇଡ଼ କରିବ, ଏ ବି 1। ତ ଏ ଆଉ ବି ମିଶିକି ଗୋଟେ ଦିନରେ କେତେ କରିବେ? ଇଏ ଏ 1, ଇଏ 1, କେତେ? 2 ୟୁନିଟ୍। ହେଲା, ଟୋଟାଲ କାମ କେତେ ଅଛି? 6 ୟୁନିଟ୍। ତ 6 ୟୁନିଟ୍ କରିବା ପାଇଁ କେତେ ଦିନ ଲାଗିବ? 6କୁ 2ରେ ହରିଦିଅ। ଗୋଟେ ଦିନରେ ଏଟା ଏ ଆଉ ବି ମିଶିକି 2 ୟୁନିଟ୍ କରୁଛନ୍ତି। ହେଲା, ତ 6 ୟୁନିଟ୍ କରିବା ପାଇଁ କେତେ ଦିନ ଲାଗିବ? 3 ଦିନ। ବୁଝିଲ? ହେଲା, ବହୁତ ଇଜି। ଟାଇମ୍ ଆଣ୍ଡ ୱାର୍କଟା ବହୁତ ଇଜି। ଏଟା ହେଇଗଲା। ତ ଜାଣିଲ କ'ଣ କହିଲ? ଏବେ ଜାଣିଲ, ଯଦି ଏ ଏନ୍ ଡେ ନେଉଛି, ବି ବି ଏନ୍ ଡେ, ଯେତେବେଳେ ସମାନ ସମାନ ଦିନ ନେବେ, ହେଲା, ତାମାନେ ନିଜେ କହିଲ, ଏ ବି ଏନ୍, ଏ ଏନ୍ ଦିନ ନେଉଛି, ବି ଏନ୍ ଦିନ ନେଉଛି, ତାମାନେ ତାଙ୍କର ଏଫିସିଏନ୍ସି କ'ଣ? ସମାନ। ଏଫିସିଏନ୍ସି ଅଫ୍ ଏ ଯାହା, ଏଫିସିଏନ୍ସି ଅଫ୍ ବି ସେ। ଏ କେସ୍ରେ କ'ଣ ଏଫିସିଏନ୍ସି ଦୁଇ ଜଣଙ୍କର ସମାନ। ଏଫିସିଏନ୍ସି ଦୁଇ ଜଣଙ୍କର ସମାନ, ତେଣୁକରି ହିଁ ସେମାନେ ସମାନ ଦିନ ନେଉଛନ୍ତି। ଏଫିସିଏନ୍ସି ଯଦି ଅଲଗା ଅଲଗା ହେଇଥାନ୍ତା, ଦୁଇ ଜଣ ଯାକ ଅଲଗା ଅଲଗା ଦିନ ନେଇଥାନ୍ତେ। ହେଲା, ଏଇ ଟାଇମ୍ରେ ଯେତେବେଳେ ସମାନ ସମାନ ଦିନ ରହିବ, ଦିନଟା କ'ଣ କମ୍ ହେଇଯିବ, ଦିନଟା ଅଧା ହେଇଯିବ। କେତେ ଦିନରେ ସାରିବେ ଦୁଇ ଜଣ ମିଶିକି? N/2 ଡେଜ୍ରେ। ହେଲା, ଯେଉଁଟା ବୁଝେଇଥିଲି ଆପଣ ମେଥଡ଼ ବତେଇଦେବି, LCM ବି କାଢ଼ିବାକୁ ପଡ଼ିବନି। ହେଲା, ଦେଖ, ଏଇଟାର ହିଁ ମୁଁ ଆଉ ଥରେ କରିଦେଉଛି। ହେଲା, କେମିତି ଅଛି ଏଇ କ୍ୱେଶ୍ଚନଟାକୁ ଦେଖ। ଆମେ LCM ମେଥଡ଼ରେ କେତେ କରିଥିଲେ? 4 ଦିନରେ। ସେଇଟାକୁ ମୁଁ କେମିତି କରୁଛି ଦେଖ। ଇଏ କେତେ ଦେଇଥିଲା? 12 ଦିନରେ। ବି ସେ କାମକୁ କେତେ ଦିନରେ କରୁଛି? 6 ଦିନରେ। ହେଲା, କ୍ୱେଶ୍ଚନ୍ କ'ଣ ପଡ଼ିଛି? ଏ ଆଉ ବି କେତେ ଦିନରେ ସାରିବେ? ହେଲା, ଏବେ ମାନେ ତୁମର ଦିମାଗ ଲଗାଅ। ହେଲା, ଏ ସେ କାମକୁ 12 ଦିନରେ କାମ କରୁଛି, ଇଏ ବି କେତେ ଦିନରେ ସାରୁଛି? 6 ଦିନ। ହେଲା, ତାମାନେ ଏଫିସିଏନ୍ସି କାହାର ବେଶୀ? କିଏ ମାନେ ବେଶୀ କାମ କରିପାରୁଛି ଗୋଟେ ଦିନରେ? ନିଜେ ଭାବ। ଏକୁ 12 ଦିନ ଲାଗୁଛି, ବିକୁ ସେଇ କାମକୁ କେତେ କରିବା ପାଇଁ? 6 ଦିନ। ତାମାନେ ବିର ଏଫିସିଏନ୍ସି ବେଶୀ। ତ ବି ରେସିଓ ଏ ଲେଖୁଛି। ହେଲା, ଆଚ୍ଛା, ନିଜେ ଭାବ। ଆଚ୍ଛା, ମନେକର ଭାବ ବି କେତେ ଦିନ ନା ସେଇ ଗୋଟେ କାମକୁ କରିବା ପାଇଁ କେତେ ଦିନ ନେଉଛି? 6 ଦିନ। ତ ବି ନିଜେ ଏକୁଟିଆ କଲେ 6 ଦିନ। ହେଲା, ବି ଏକୁଟିଆ ନିଜେ କଲେ 6 ଦିନ ଲାଗୁଛି। ଯଦି ଆଉ ଜଣେ ଆସିବ ତା ସହିତ କାମ କରିବା ପାଇଁ, ଅବଭିୟସଲି 6ରୁ କମ୍ ଦିନ ଲାଗିବ। କାହିଁକି ନା ବି ନିଜେ 6 ଦିନରେ ସାରୁଛି। ଯଦି ଆଉ ଜଣେ ଆସିବ ହେଲ୍ପ କରିବା ପାଇଁ, ଆଉ 6ରୁ ବେଶୀ ଦିନ ଲାଗିବ କି? କେବେ ନୁହଁ। ହେଲା, ଅବଭିୟସଲି 6ରୁ କମ୍ ହିଁ ଲାଗିବ। ହେଲା, ଏବେ ନିଜେ ଦେଖ, ବି କେତେ ଦିନରେ ସାରୁଛି? 6 ଦିନରେ। ଏ କେତେ ଦିନରେ ସାରୁଛି? 12 ଦିନରେ। ହେଲା, ଏହାର ରେସିଓଟା କାଢ଼ିଲ, କଟି ଯାଉଛି କେତେ? 1:2। ଏଇଟା ମନେ ରଖିଥାଅ। ହେଲା, କେଉଁଠି ପାଇବନି, ହେଲା। ଏଠି LCM କାଢ଼ିବାକୁ ପଡ଼ିବ। ଏମିତି ପ୍ରୋବ୍ଲେମ୍ ଗୁଡ଼ାକରେ କେମିତି କରିବ? ଯଦି ଦୁଇ ଜଣଙ୍କର ଟାଇମ୍ ଦେଇଥିବ, ତାଙ୍କ ରେସିଓ କାଢ଼ିଦେବ, ହେଲା। ଏଇ ଜାଗାରେ କ'ଣ ବି 6ରୁ କମ୍ ଦିନ ହିଁ ଲାଗିବ। ବି ଯେହେତୁ 6 ଦିନରେ ସାରୁଛି ଅବଭିୟସଲି, ତେବେ ଏ ଆଉ ବି ମିଶି ଯେତେବେଳେ ମିଶିବେ 6ରୁ କମ୍ ଦିନ ଲାଗିବ, ହେଲା। ତ ଟୋଟାଲ୍ କାମ ଟାଇମ୍ କେତେ ଲାଗିବ? 2। ଟୋଟାଲ୍ ଦିନ କେତେ? 2 1 3, 2 1 3 3। କେଉଁ ଦିନଠାରୁ କମ୍ ଲାଗିବ? କାହା ଦିନଠାରୁ କମ୍ ଲାଗିବ? ବିର 6। କାଟ, 3 ଦୁଣେ 6। କେତେ ଦିନରେ ସାରିବେ? 4 ଦିନରେ ସାରିବେ, ହେଲା। 4 ଦିନରେ ସାରିବେ। ମନେକର, ହେଲା, ଏଇଟାକୁ ଆଉ ଗୋଟେ ଇଏରେ କରିବା, ହେଲା। ମନେକର ଏଟାରେ କରିବା କ'ଣ କହିଲ? ଏ 4 ଦିନରେ ସାରୁଛି, ବି 6 ଦିନରେ। LCM method ଏପଟେ ବତେଇଦେବି, ହେଲା। ଆଉ ଗୋଟେ ସେଇ ରେସିଓ ମେଥଡ଼ଟା ବତେଇଦେବି। କ'ଣ କହିଛି? ଏ ପ୍ଲସ୍ ବି କେତେ ଦିନରେ ସାରିବେ, ହେଲା। ଏପଟେ ହେଲା LCM method. 4 ଆଉ 6ର LCM କେତେ? ଡେ। ଏ ବି କେତେ ଦିନରେ ସାରିବେ, ହେଲା। 4 ଆଉ 6ର ଏଇ LCM କେତେ ହେବ? ଲସାଗୁ 6 ଗୁଣନ 2 କେତେ? 12, ହେଲା। ତ ଟୋଟାଲ୍ କାମ କେତେ? 12 ଧରିବା। ଟୋଟାଲ୍ କାମ 12। ଏ କେତେ ଦିନରେ ସାରୁଛି? 4 ଦିନ। ବି କେତେ ଦିନରେ ସାରୁଛି? ବି କେତେ ଦିନରେ ସାରୁଛି? 6 ଦିନ, ହେଲା। ତ ଏ ଗୋଟେ ଦିନରେ କେତେ କରିବ? ହରିଦିଅ, 12କୁ 4 ହର, 4 ତିରି 4 ତିରି 12, ହେଲା। ଏଟା 3 ୟୁନିଟ୍। ଗୋଟେ ଦିନରେ କେତେ କରୁଛି? 3 ୟୁନିଟ୍। ବି ଗୋଟେ ଦିନରେ କେତେ କରୁଛି? 2 ୟୁନିଟ୍। କାହିଁକି ନା 12କୁ 6ରେ ହର କେତେ? 6 ଦୁଣେ 12, 2 ୟୁନିଟ୍, ହେଲା। ତ ଏ ଆଉ ବି ମିଶିକି ଗୋଟେ ଦିନରେ କେତେ କରିବେ? ଏ ଆଉ ବି ମିଶିକି ଗୋଟେ ଦିନରେ କେତେ କରିବେ? 3 ଯୁକ୍ତ 2 କେତେ? 5। ଗୋଟେ ଦିନରେ କେତେ କରିବେ? 5 ୟୁନିଟ୍। ଟୋଟାଲ୍ କାମ କେତେ ଅଛି? 12। ତ ଟୋଟାଲ୍ କେତେ? 12 ହରଣ 5 କେତେ ଲାଗିବ? ଏତିକି ଦିନ ଲାଗିବ। 12କୁ ବି ଏମିତି ଲେଖିପାରିବ, 10 ଯୁକ୍ତ 2 ବାଇ 5, 10 ବାଇ 5 ହରଣ 2 ବାଇ 5 କେତେ? 5 ଦୁଣେ 10, 2 2 ବାଇ 5 ଡେଜ୍। ଏଇଟା କାଢ଼ିଲେ, ହେଲା। ମୁଁ ଏବେ ରେସିଓ ମେଥଡ଼ରେ ବତେଇ ଦେଉଛି। ସଦାବେଳେ ଯିଏ କମ୍ ଦିନ ନେଉଥିବ ତାକୁ କ'ଣ ଲେଖିବ? ଲେଫ୍ଟ ସାଇଡ଼୍ରେ ଲେଖିବ। ଆଚ୍ଛା, ଏ କେତେ ଦିନ ହେଲା? କିଏ କମ୍ ଦିନ ନେଉଛି? 4। ଇଏ ଏ, ଏକୁ ଲେଫ୍ଟ ସାଇଡ଼୍ରେ ଲେଖିବ, ବିକୁ ରାଇଟ୍ ସାଇଡ଼୍ରେ। ଏ କେତେ ଦିନରେ ନେଉଛି? 4। ଇଏ କେତେ ଦିନ ନେଉଛି? 6, ହେଲା। ଏ ରେସିଓ କେତେ ହେବ? 2 ଦୁଣେ 4, 2 ତିରି 6, 2:3 ହେଲା, 2:3। ତ ଟୋଟାଲ୍ ଟାଇମ୍ କେତେ ନେବ ଏ ଆଉ ବି ମିଶିକି? ଯିଏ ବେଶୀ ଦିନ ନେଉଥିବ ତାର ରେସିଓଟାକୁ ଫାଷ୍ଟ ଏଇଠି ଲେଖିବ 3, ହେଲା। 3 ଆଉ 2 ମିଶି କେତେ? 5। ଯେହେତୁ ଏ 4 ଦିନରେ ସାରୁଛି, ବି 6 ଦିନରେ, ତାମାନେ ଭାବ ଏକୁ ସେଇ କାମକୁ କରିବା ପାଇଁ 4 ଦିନ ଟାଇମ୍ ଲାଗୁଛି। ଯେଟା ବି ଆସିବ, ଅବଭିୟସଲି ସେଇ କାମଟା କ'ଣ 4 ଦିନରୁ କମ୍ ଟାଇମ୍ରେ ହେବ, କାହିଁକିନା ଏ ନିଜେ 4 ଦିନରେ କରିଦେଉଛି। ବି ଆସିଲେ କ'ଣ 4 ଦିନ ଆଉ ଲାଗିବ କି? 4 ଦିନରୁ କମ୍ ଲାଗିବ। ଯାହାର ଟାଇମ୍ କମ୍ ତାକୁ ନେଇଯିବ, ଗୁଣିଦେବ। କେତେ ହେଲା? 4 ତିରି 12 ବାଇ 5। ଦେଖିଲ, ଏଇଟା ଯାହା ଏଇଟା ସେ ହେଲା। ଆହୁରି କନସେପ୍ଟ ବତେଇଦେବି ଏହାର, ଆଉ କିଛି ଗୁଣିବାକୁ ପଡ଼ିବନି, ମାନେ ଏମିତି ରେସିଓରେ ବି ସାଙ୍ଗେ ସାଙ୍ଗେ ହେଇଯିବ। ସଦାବେଳେ LCM କାଢ଼ିବାକୁ ପଡ଼ିବନି, ମାନେ ଦୁଇଟା ମେଥଡ଼ ଜାଣିଥାଅ, ହେଲା। ଆଉ ଅଲଗା କ୍ଲାସ୍ରେ ପଢ଼େଇବି, ହେଲା। ଏ 4 ଦିନ କାମ କରିକି ପଳେଇଲା, ତ ବି ବଳକା କାମ କେତେ ଦିନରେ ସାରିବ, ହେଲା। ହଉ, ଆଜି ପାଇଁ।